ସରକାରଙ୍କ ଜନ୍ମରୁ ମୃତ୍ୟୁ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ କେବେ ପହଞ୍ଚିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ।
ଘର ନୂଆ, ମୋ ନାଁ ପ୍ରବୀଣ ସାମଲ।
ସରକାରୀ ସହାୟତା ସାତ ସପନ, ଅସହାୟ ପ୍ରବୀଣଙ୍କ ପାଇଁ ଦେବଦୂତ ସାଜିଲା ମାରୁତି ସେନା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆଗ୍ରାମର ପ୍ରବୀଣ ସାମଲ 70% ଭିନ୍ନକ୍ଷମ ଥାଇ ମଧ୍ୟ ସରକାରୀ ଯୋଜନାରୁ ସେ ବଞ୍ଚିତ।
ପଦ୍ମନାଭ ସାମଲ, ଠକର ଗ୍ରାମ ପଞ୍ଚାୟତ, ଗ୍ରାମ ନୂଆ। ସାର୍, କିଛି ସହାୟତା ଗଭର୍ଣ୍ଣମେଣ୍ଟରୁ ମିଳୁନି। ଖାଲି ଏବେ ଗୋଟେ ଡକ୍ଟର ପାଖକୁ ଢେଙ୍କାନାଳ ନେଇଥିଲୁ, ସେ 60-70% ଦେଲେ। ସେଇଟା ମୁଁ 8 ମାସ ଅନେଇଲି ସାର୍, ଏତିକିରେ କ'ଣ କୁଟୁମ୍ବ ଚଳିବ? ମୁଁ 200-300 ଟଙ୍କା ମଜୁରୀ କାମ କରିନା ସାର୍ କୁଟୁମ୍ବ ଚଳାଉଛି। ନାତି ନାତୁଣୀ ଦିଏ ଗୋଟେ ହେଇକି କେମିତି ସାର୍, ଆପଣଙ୍କୁ ଅନୁରୋଧ କରୁଛି, ଆପଣ କିଛି ସାହାଯ୍ୟ କରନ୍ତୁ।
ବ୍ରେନ୍ ହାମରେଜ୍ ଶିକାର ହୋଇ ଚିକିତ୍ସିତ ହେଉଥିବା ବେଳେ ପ୍ରଶାସନ ପାଖରେ ଗୁହାରି କରି କରି ନୟାନ୍ତ ହୋଇପଡ଼ିଛନ୍ତି ବୃଦ୍ଧ ବାପା ପଦ୍ମନାଭ।
ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। ଆମକୁ ଆମ ବିଶେଷ ସୂତ୍ରରୁ ଖବର ମିଳିଥିଲା ଆମର ହିନ୍ଦୋଳ ବ୍ଲକ ମାରୁତି ସେନା ସଦସ୍ୟମାନଙ୍କ ଠାରୁ ଯେ ଏଇ ଠୋକର ପଞ୍ଚାୟତର ଯୋଉ ନୂଆ ବୋଲି ଯୋଉ ଗାଁ ଅଛି, ନୂଆ ଠୋକର ଆମେ ଯାହାକୁ କହୁଛେ, ଏଇ ଠୋକରର ପ୍ରବୀଣ ସାମଲ ଜଣେ 35 ବର୍ଷୀୟ ଯୁବକ, ତାଙ୍କର ବ୍ରେନ୍ ଅପରେସନ ହେଇଛି। ସେ ଜଣେ ଦିବ୍ୟାଙ୍ଗ ଏବଂ ତାଙ୍କର ଗୋଟିଏ ହାତ ଗୋଟିଏ ଗୋଡ଼ ମଧ୍ୟ କାମ କରୁନି, ପାରାଲିସିସ୍ ହେଇଯାଇଛି। ତାଙ୍କ ମା ମଧ୍ୟ ମୃତ୍ୟୁବରଣ କରିଛନ୍ତି, ମା ଛେଉଣ୍ଡ ସିଏ। ଆଉ ବାପାଙ୍କ ବୟସ ହେଇଗଲାଣି, ବୃଦ୍ଧ ଲୋକ ସିଏ। ଯାହା ମୂଲ ଦୁଃଖ ଯୋଉଠି ଯାହା ଟିକେ କଲେ ଆଣିକିରି ଆଙ୍କ କୁଟୁମ୍ବ ପୋଷୁଛନ୍ତି। ଝିଅଟିଏ ଅଛି, ଛୋଟିଆ ଝିଅଟିଏ, ବହୁତ ଦୟନୀୟ ଅବସ୍ଥାରେ ଚଳୁଛନ୍ତି। ଆଉ ତେଣୁ ଏ ସୂଚନା ଆମକୁ ମିଳିଲା ଯେମିତି ଆମେ ତାଙ୍କ ସହିତ ଯୋଗାଯୋଗ କଲୁ ଏବଂ ଦେଖିଲୁ, ଜାଣିବାକୁ ପାଇଲୁ ଯେ ସେ ସରକାରୀ ସୁବିଧାରୁ ବଞ୍ଚିତ। ବିଶେଷ କରି ତାଙ୍କ ପରିବାରର ମା ଝିଅ ଦୁଇ ଜଣ ଯାକ ଏଇ ମାନେ ସରକାରଙ୍କର 5 କେଜିଆ ଚାଉଳ ବି ସେମାନେ ପାଉନାହାନ୍ତି। ଦ୍ୱିତୀୟ ଜିନିଷ ହେଉଛି, ସେ ଦିବ୍ୟାଙ୍ଗ ହେଲେ ମଧ୍ୟ ତାଙ୍କୁ ଆମର ଯେଉଁ ସରକାରଙ୍କର ନୀତି ନିୟମ ଅଛି, ଆମେ ଦାବି କରୁଛୁ ପ୍ରଶାସନକୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ସେ କିପରି ତାଙ୍କୁ ଟିକେ ଘର ଖଣ୍ଡିଏ କରେଇ ଦିଅନ୍ତୁ, ଆବାସ ଯୋଜନାରେ ଘର ଖଣ୍ଡିଏ ତାଙ୍କୁ ମିଳୁ ଏବଂ ଆଉ ତାଙ୍କର ଯେଉଁ ଅନ୍ତ୍ୟୋଦୟ ଯୋଜନା ଯେଉଁ ସାମିଲ, ଯେହେତୁ ସେ 70% ଭିନ୍ନକ୍ଷମ, ସେ ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହୁଅନ୍ତୁ। ଆଉ ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଯାହା ସହଯୋଗ ଆମେ ପନିପରିବା, ରାସନ ସାମଗ୍ରୀ, ଯାହା କିଛି ଆର୍ଥିକ ସହାୟତା ଆମେ ଆଣିଛୁ, ଆମ ଦ୍ୱାରା ସମ୍ଭବ ଯେତିକି ଆମେ ଗୋଟେ ସଂଗଠନ ହିସାବରେ ଆମେ ଯାହା କରିକି ଯାଉଛୁ। ଆପଣ ମିଡ଼ିଆମାନଙ୍କ ମଧ୍ୟରେ, ମିଡ଼ିଆମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରିବି, ଆପଣ ଟିକେ ଖବରଟିକୁ ଟିକେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ବିଶେଷ କରି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରହିବ, ଏ ପରିବାର କେମିତି ଟିକେ ସରକାରୀ ସୁବିଧା ପାଇଯାଆନ୍ତୁ ଏବଂ ଏଇ ଅସହାୟ ପରିବାର, ତାଙ୍କର ଛୋଟ ଛୁଆ ଏବଂ ସେ ଯେଉଁ ଦିବ୍ୟାଙ୍ଗ ଯିଏ ଅଛନ୍ତି ତାଙ୍କ ବ୍ରେନ୍ଟି ସମ୍ପୂର୍ଣ୍ଣ ଭଲ ହେଇଯାଉ କେମିତି, ଆମେ ସମସ୍ତଙ୍କର ପ୍ରୟାସ ରହିବ। ମୁଁ ଆଶା କରୁଛି ଆଉ ମହାପ୍ରଭୁ ଜଗନ୍ନାଥ ନିଶ୍ଚିତ ଡାକ ଶୁଣିବେ ଏବଂ ଆପଣମାନେ ମଧ୍ୟ ଟିକେ ମିଡ଼ିଆ ବନ୍ଧୁମାନେ ଏ ଖବରକୁ ଆସିକିରି କଭର କରିଥିବାରୁ ଆପଣମାନଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଜଣାଉଛି।
ଏହି ଖବର ପାଇବା ପରେ ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ମାରୁତି ସେନା। ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା ଓ ସଦସ୍ୟମାନେ ପ୍ରବୀଣଙ୍କ ଘରେ ପହଞ୍ଚି ରାସନ ସାମଗ୍ରୀ ସହ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସରକାରଙ୍କ ଜନ୍ମରୁ ମୃତ୍ୟୁ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ କେବେ ପହଞ୍ଚିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ।
ଘର ନୂଆ, ମୋ ନାଁ ପ୍ରବୀଣ ସାମଲ, ବାପା ନାଁ ପଦ୍ମନାଭ ସାମଲ। ସିଡ଼ିରୁ ଖସି ପଡ଼ିଲି, ତାପରେ ବ୍ରେନ୍ ଅପରେସନ୍ ହେଲି। ଏମିତି ଆଉ 3 ମାସ ଥିଲି ଯୋଉ ଭୁବନେଶ୍ୱର କେୟାର ହସ୍ପିଟାଲରେ। ଆଉ 3 ମାସକୁ ଥରେ ଯାଉଛି ଦେଖେଇ, ଏମିତି ଆଉ।
କଣ?
କିଛି ନାହିଁ, କିଛି ମିଳିନି।
ହ୍ୟାଣ୍ଡିକ୍ୟାପ।
ହ୍ୟାଣ୍ଡିକ୍ୟାପ ସାର୍ଟିଫିକେଟ ମିଳିଛି, କିନ୍ତୁ 70% କିଛି ମିଳିନି। ଆଉ ଗୋଟେ ହାତ ଡାହାଣ ପଟ ପୁରା କିଛି ଚାଲୁନି ସାର୍। ଖବର ଶୁଣିକରି ମାରୁତି ସେନା ଯୋଉ ଢେଙ୍କାନାଳରୁ ଆସନ୍ତି ମୋ ପାଖକୁ।
Bureau report, Dhenkanal voice.